Jay Jagannath. Welcome to my YouTube channel Bharati Boutique. ତ ଆଜି ଆଉ ଏକ ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଜି ମୁଁ ଶାଢ଼ୀରେ କଟନ୍ ଫଲ୍ କେମିତି ଲଗେଇବା, ଆସନ୍ତୁ ଦେଖିବା। ତ ଫାଷ୍ଟ ମୁଁ କ'ଣ କରିଥିଲି ନା, ଫଲ୍ଟାକୁ ଧୋଇ ଦେଇକି ଭଲ ଭାବରେ ତାକୁ ମୁଁ ଏବେ ଫାଷ୍ଟ ପୁରା ପରଫେକ୍ଟଲି ଆଇରନ୍ କରିନେବି, ଯେଉଁଟାକି ପୁରା ଷ୍ଟ୍ରେଟ୍ ରହିବ ଫଲ୍ଟା। ଯେମିତି ଧୋଇବା ଆଗରୁ ଯେମିତି ଫଲ୍ଟା ଦେଖାଯାଉଥିଲା, ସେମିତି ଧୋଇଲା ପରେ ମଧ୍ୟ ଦେଖାଯିବ। ହାଲକା ହାଲକା ଓଦା ଥିଲା ବେଳେ ହିଁ ଆପଣ ଆଇରନ୍ଟା, ଫଲ୍ଟା ଯଦି ଆଇରନ୍ କରିବେ, ତ ସେଇଟା ବହୁତ ଭଲ ଭାବରେ ରହିବ। ତାପରେ ଏବେ ମୁଁ କ'ଣ କରିବି, ମେସିନ୍ରେ ଫଲ୍ଟା ଲଗେଇବି। ତ ଭିତର ପଟକୁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ ଅଧିକା ଭିତର ପଟକୁ ଫୋଲ୍ଡ କରିନେବେ। ତାପରେ କ'ଣ କରିବେ, ହାଲକା ହାଲକା ଲୁଜିଂ ଦେଇକି, ମାନେ ଏକଦମ ହାଲକା ହାଲକା ଲୁଜ୍ ଦେଇକି ହାତରେ କ'ଣ କରିବେ, ଫଲ୍ଟା ଲଗେଇବେ। ତାହେଲେ ଯାଇକି ଆପଣଙ୍କର ଫଲ୍ଟା ପରଫେକ୍ଟଲି ଶାଢ଼ୀରେ ବସିକି ରହିବ ଆଉ ଗୋଟେ ପଟକୁ କ୍ରସ୍ ହେଇକି ବି ମଧ୍ୟ ଫଲ୍ଟା ରହିବନି କି ଟାଣି ହେବନି। ଯେହେତୁ ଏଇଟା ବ୍ରୋକେଟ୍ ଶାଢ଼ୀ ଟାଇପ୍ର ଅଛି, ବନାରସୀ ଶାଢ଼ୀଟା ଏଇଟା, ତ ସେଥିପାଇଁ ହାଲକା ହାଲକା ଲୁଜିଂ ନିହାତି ଦରକାର। ତ ଲାଷ୍ଟକୁ ଫଲ୍ ଯେତେବେଳେ ଲାଷ୍ଟକୁ ଆସିବ, ସେମିତି ଭିତରକୁ ହାଫ୍ ଇଞ୍ଚର ଫୋଲ୍ଡ କରିନେବେ। ଯେମିତି ଷ୍ଟାର୍ଟିଂ ବେଳେ ଫୋଲ୍ଡ କରିଥିଲେ, ସେମିତି ଭିତରକୁ ମଧ୍ୟ ଫୋଲ୍ଡ କରିବେ। ତାପରେ ସେଇଠି ଡବଲ୍ ଷ୍ଟିଚ୍ ଦେଇଦେବେ। ତ ଉପର ପଟଟା ଆମେ ସବୁବେଳେ ହାତରେ ରନିଂ ଷ୍ଟିଚ୍ କରିଥାଉ। ତ ମ୍ୟାଚିଂ ସୂତା ନେଇକି ହିଁ ଏଇଟା କରିବେ ଆଉ ଏକଦମ ଛୋଟ ଛୋଟ ଟାଙ୍କା ଦେଇକି ଅଳ୍ପ ଅଳ୍ପ ଗ୍ୟାପ୍ରେ ଆଉ କିଛି କିଛି ଇଞ୍ଚ, ମାନେ 3 ଇଞ୍ଚ 4 ଇଞ୍ଚ ଗ୍ୟାପ୍ରେ ଆପଣ କ'ଣ କରିବେ, ଗୋଟେ ଗୋଟେ ଗଣ୍ଠି ଦେବେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଗଣ୍ଠି ଗୋଟେ ଏବେ ଦେବି, ଗଣ୍ଠି ଗୋଟେ ଦେଇଦେଲି। ତାପରେ ଏବେ କ'ଣ କରିବି ନା, ଯାହା ବି ବାହାରକୁ କିଛି ଫଲ୍ ଯଦି ରଫ୍ ଏଜେସ୍ କିଛି ବାହାରିଥିବ, ତ ତାକୁ ମଧ୍ୟ ଭିତରକୁ ଦେଇ ଦେଇକି ମୁଁ କ'ଣ କରିବି, ଷ୍ଟିଚ୍ କରିନେବି। ତ ଏମିତି ଭାବରେ ଆରାମସେ କରନ୍ତୁ, ଗୋଟେ ବି କ୍ରିଜ୍ ପଡ଼ିବନି ଫଲ୍ରେ କି କିଛି ବି କପଡ଼ା କୁଞ୍ଚ ଭଳିଆ ରହିବନି ଆଉ ଉପର ପଟଟା ମଧ୍ୟ ପୁରା ପ୍ଲେନ୍ ରହିବ। ଆଇରନ୍ ବି ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବନି ଏଇ ପ୍ରୋସେସ୍ରେ କଲେ। ମୁଁ ଯେମିତି ହାତ ରଖିକି, ମୋ ଏଇ ଯେଉଁ ଏଇଭଳି ହାତ ରଖିବା ପ୍ରୋସେସ୍ଟା ମଧ୍ୟ ଆପଣ ଯଦି କରିବେ, ତାହେଲେ ମଧ୍ୟ କ୍ରିଜ୍ ଆସିବନି। ଯଦି ହାତ ରଖିବାର ପ୍ରୋସେସ୍ ଯଦି ବି ଏପଟ ସେପଟ ହେଲା, ତାହେଲେ ମଧ୍ୟ ଆପଣଙ୍କର କ୍ରିଜ୍ ଆସିବ। ତ ଏଇଭଳି ଭାବରେ ଫଲ୍ଟି କେମିତି ଲାଗିଲା, ମୋତେ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବେ। ଆଉ ମନେ ରଖିଥିବେ, 4 ଇଞ୍ଚ କିମ୍ବା 3 ଇଞ୍ଚ ଗ୍ୟାପ୍ରେ ଆପଣ ନିହାତି ଗଣ୍ଠି ଗୋଟେ ଗୋଟେ ଦେବେ, ନହେଲେ ହୁଏତ ପାଦ ପାଉଁଜି ଲାଗିକି ମଧ୍ୟ ଛିଣ୍ଡି ଯାଇପାରେ।